ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ଓ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ମେଷ 30 ଦିନ, ମେ 13 ତାରିଖ, ବୈଶାଖ 23 ଦିନ, ଗୁରୁବାର। ଆଜି ଚନ୍ଦ୍ର ଦ୍ୱିତୀୟା ପୂଜା ବା ଚନ୍ଦ୍ର ଦର୍ଶନ ପୂଜା ଉପବାସ। ଆଜିର ଏହି ପବିତ୍ର ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ନିଜର ଚନ୍ଦ୍ର ଅରିଷ୍ଟ ପାଇଁ ବା ସନ୍ତାନମାନଙ୍କର ଚନ୍ଦ୍ର ଅରିଷ୍ଟ ପାଇଁ ମା ମାନେ ଚନ୍ଦ୍ର ଉପବାସ ବ୍ରତ କରନ୍ତି ବା କୌଣସି ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ଚନ୍ଦ୍ର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା, ସୂକ୍ଷ୍ମ ଦଶା ଓ ପ୍ରାଣଦଶା ମଧ୍ୟରେ ଖରାପ ସ୍ଥିତିରେ ଥାଏ ବା ଜନ୍ମକୁଣ୍ଡଳୀରେ ଚନ୍ଦ୍ର ନୀଚସ୍ଥ ଥାନ୍ତି, ଶତ୍ରୁ ଗୃହସ୍ଥ ଥାନ୍ତି, ତେବେ ବ୍ୟକ୍ତିବିଶେଷ ଆଜି ଦିବସରେ ଯଦି ଚନ୍ଦ୍ରଙ୍କର ଉପାସନା କରେ, ତେବେ ଚନ୍ଦ୍ର ପୀଡ଼ାରୁ ସେ ବ୍ୟକ୍ତି ବିଶେଷକୁ ମୁକ୍ତି ମିଳେ। ଆଜି ଦ୍ୱିତୀୟା ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ଅତିଗଣ୍ଡ ନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ଦିବସରେ ବାୟୁକୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା, ପ୍ରାତଃ 5ଟା 16ରୁ 6ଟା 52 ପର୍ଯ୍ୟନ୍ତ ଯମଘଣ୍ଟ କାଳ ରହୁଛି। ଦିବା 8ଟା 29ରୁ ଦିବା 10ଟା 6 ମଧ୍ୟେ ଗୁଳିକ କାଳ ରହୁଛି। ଶନିଙ୍କ ଯୋଗୁଁ ଗୁଳିକ କାଳର ସୃଷ୍ଟି, ବୃହସ୍ପତିଙ୍କ ଯୋଗୁଁ ଯମଘଣ୍ଟ କାଳର ସୃଷ୍ଟି ହୋଇଥାଏ। ଆଜି ଦିବସରେ ରୋହିଣୀ ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହୁଛି। ଆଜି ଦିବସରେ ବ୍ୟକ୍ତିବିଶେଷ ନବବଧୂ ପ୍ରବେଶ କରାଇ ପାରିବେ, ନାମକରଣ କରାଇ ପାରିବେ, ବିଦ୍ୟାରମ୍ଭ କରାଇ ପାରିବେ, ଦେବତା ଗଠନ କରାଇ ପାରିବେ, ନବାନ୍ନ ଭକ୍ଷଣ କରିପାରିବେ, ଜଳାଶୟ ଆରମ୍ଭ କରିପାରିବେ, ଜଳାଶୟ ପ୍ରତିଷ୍ଠା କରିପାରିବେ, ଗୃହ ପ୍ରବେଶ ଓ ପ୍ରତିଷ୍ଠା ମଧ୍ୟ ଆଜି ଦିବସରେ କରିପାରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ନିଜ ପରିବାର ନିମନ୍ତେ ଗୃହରେ କୌଣସି ବାସ୍ତୁ ପୂଜା ବା ହୋମାର୍ଚନ ନବଗ୍ରହ ଆଦି ଦେବତାମାନଙ୍କ ପାଇଁ କରିବାକୁ ଚାହାନ୍ତି, ସେମାନେ ମଧ୍ୟ ଆଜି ଦିବସରେ କରିବେ। ଏବଂ 10ଟା 25ରୁ ଦିବା 1:01 ମଧ୍ୟ। ଆଜିର ଅଶୁଭ ସମୟ ରହୁଛି ଦିବା 2ଟା 57 ଗତେ ସନ୍ଧ୍ୟା 6ଟା 11 ମଧ୍ୟ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ପତିବ୍ରତା ହୁଏ, ସୌଭାଗ୍ୟବତୀ ହୁଏ ଏବଂ ପୁତ୍ରବତୀ ହୁଏ। ଆଜି ଦିବସରେ ଜନ୍ମଗ୍ରହଣ କରିବା ବ୍ୟକ୍ତିବିଶେଷ ଉତ୍ତମ କାର୍ଯ୍ୟ, ସୁଶାସକ ଏବଂ ସର୍ବତ୍ର ବିଜୟ ପ୍ରାପ୍ତ କରିବାର କ୍ଷମତା ରଖେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ସମ୍ପୂର୍ଣ୍ଣ ରାଶିଫଳ। ଯେଉଁ ମିତ୍ରମାନେ ଅନଲାଇନ୍ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଜ୍ୟୋତିଷ ଶିକ୍ଷା ନିମନ୍ତେ ନିଜର ନାମ ରେଜିଷ୍ଟ୍ରେସନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି 12 ଗୋଟି ରାଶି ନିମନ୍ତେ ଶୁଭ ଅଶୁଭ ବାର୍ତ୍ତା। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଅଯଥା ଖର୍ଚ୍ଚାନ୍ତର ଶିକାର ହେବେ। ଆର୍ଥିକ ସ୍ଥିତିରେ ଦୁର୍ବଳତା ଭାବ ପ୍ରକାଶ ପାଇବ। ପାରିବାରିକ ସ୍ଥିତି ଠିକ୍ ରହିବ ନାହିଁ। ବିଭିନ୍ନ ଦିଗରୁ କୌଣସି ପ୍ରକାରର କଷ୍ଟ ପୀଡ଼ା ପ୍ରାପ୍ତର ଯୋଗ ରହୁଛି। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ଅସମ୍ମାନିତ କରିପାରେ। କୌଣସି କ୍ଷେତ୍ରରେ ଆପଣ ଅସମ୍ମାନିତ ହେଇପାରନ୍ତି କୌଣସି ପ୍ରକାରର ଧନ କ୍ଷେତ୍ରକୁ ନେଇ। ତେଣୁ ଆଜି ଦିବସରେ ସାବଧାନ ମଧ୍ୟରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତିରୁ ବଞ୍ଚିତ ରହିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମାନ ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ ହେବ।
ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାତୀତ ଫଳ ଲାଭ କରିବେ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ। ଆଜି ଦିନଟିକୁ ଆହୁରି ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ଅଯଥା ବ୍ୟୟର ସୂଚନା ମିଳୁଛି, ସେଥିପ୍ରତି ସାବଧାନ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର ଭିତରେ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତିର ଯୋଗ ରହୁଛି। କୌଣସି ପ୍ରକାରର ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ କର୍ମସଂସ୍ଥାନ ଆରମ୍ଭ କରିପାରନ୍ତି। କୌଣସି କ୍ଷେତ୍ରରେ ନିଜର ବ୍ୟବସାୟକୁ ଆହୁରି ଆଗକୁ ନେବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ଆଜି ଦିବସରେ ଆପଣଙ୍କର ଆୟର ମାତ୍ରା ସଠିକ୍ ରହିଛି। ଗୃହ ଉପକରଣ, ଦ୍ରବ୍ୟ ବସ୍ତୁ କ୍ରୟର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ସର୍ବକ୍ଷେତ୍ରରେ ବିଜୟ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ମାନସିକ ଅଶାନ୍ତି ସହ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ସାବଧାନତା ଆବଶ୍ୟକ। କୌଣସି ପ୍ରକାରର ମାଲିମକଦ୍ଦମାରେ ପଡ଼ିପାରନ୍ତି। କୌଣସି ପ୍ରକାରର ବ୍ୟକ୍ତିର କଥାବାର୍ତ୍ତା ଆପଣଙ୍କୁ କଷ୍ଟ ଦେଇପାରେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶାରୀରିକ ଅସୁସ୍ଥତା ପ୍ରଦାନ କରିବ। କୌଣସି ପ୍ରକାରର ଶାରୀରିକ କଷ୍ଟ, ଶାରୀରିକ ଆଘାତ ପ୍ରାପ୍ତର ଯୋଗ ରହୁଛି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ ହେବ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, କୃଷି କ୍ଷେତ୍ରରେ ଅଗ୍ରଗତି, ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ମିତ୍ରମାନଙ୍କ ସହିତ କୌଣସି ପ୍ରକାରର ଆଲୋଚନା କରିପାରନ୍ତି। ମିତ୍ରମାନଙ୍କର ସମାଗମ ହୋଇପାରେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ଲାଭାନ୍ୱିତ ଏବଂ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିବସଟି ଉତ୍ତମ। କୌଣସି ଧର୍ମ କାର୍ଯ୍ୟରେ ଆଜି ନିଜକୁ ନିୟୋଜିତ କରିପାରନ୍ତି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଦିବସଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଘାତଚନ୍ଦ୍ର ଭୋଗ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବାଦ ବିବାଦରେ ପଡ଼ନ୍ତୁ ନାହିଁ। ପାରିବାରିକ ଅଶାନ୍ତି ପ୍ରାପ୍ତ ହେବ। ମିତ୍ର ସହ ମନାନ୍ତର ମତାନ୍ତର ଯୋଗ, ଦୁର୍ଘଟଣାର ଶିକାର ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ପ୍ରାପ୍ତର ସମୟ ରହୁଛି। ଆଜି ଦିବସଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ ଯୋଗ ରହୁଛି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ବିବାଦରେ ପଡ଼ିପାରନ୍ତି। କୌଣସି ପ୍ରକାରର ଦୁର୍ଘଟଣାର ଶିକାର ହୋଇପାରନ୍ତି। କୌଣସି ପ୍ରକାରର ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ।
ମହିଳାମାନେ ପାରିବାରିକ ସୁଖ ଶାନ୍ତିରୁ ବଞ୍ଚିତ ରହିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହରି ନାମେବ କେବଳମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ଜପ କରନ୍ତୁ। ମୀନରାଶି ଜାତୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାତ୍ରା ଫଳ ଶୁଭ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ମିତ୍ରମାନଙ୍କ ସହିତ ଆଜି ସମୟ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତର ଯୋଗ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ଆଜି କୌଣସି ସୁସମ୍ବାଦ ପ୍ରାପ୍ତର ଯୋଗ ମଧ୍ୟ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।